ରାସନ ଚାଉଳରୁ ବାହାରୁଛି ପ୍ଲାଷ୍ଟିକ ଚାଉଳ। ଏହାକୁ ନେଇ ଜନସାଧାରଣରେ ଅସନ୍ତୋଷ। ଏହା ସରକାରଙ୍କ ତଦନ୍ତ ସାପେକ୍ଷ। ସରକାରଙ୍କ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଦେଶରେ ଗରିବ ଲୋକମାନଙ୍କ ପାଇଁ ମାଗଣା ରାସନ ବ୍ୟବସ୍ଥା କରାଯାଇଥିବା ବେଳେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ କଟସାହି ପଞ୍ଚାୟତ 36 ସାମିଲ ନନ୍ଦର ସିମୁଳିଆ ଗ୍ରାମରେ ମିଳୁଥିବା ରାସନରେ ପ୍ଲାଷ୍ଟିକ ଚାଉଳ ବାହାରୁଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମର ବାସିନ୍ଦା। କହିଛନ୍ତି, ଏବେ ଚାଉଳରେ ମିଶୁଛି ପ୍ଲାଷ୍ଟିକ ଚାଉଳ, ଯାହା ଖାଇବା ଅନୁପଯୋଗୀ। ଏମିତିକି ସରକାରଙ୍କ ଏହା ଦାନ ନୁହେଁ, ବରଂ ଆମ ପାଇଁ ମରଣ ବୋଲି କହିଛନ୍ତି ହିତାଧିକାରୀ। ତେବେ ଏକଥାକୁ ଖଣ୍ଡନ କରିଛନ୍ତି ଜିଲ୍ଲା ରିଟେଲର ସଂଘ ସଭାପତି ଜଗବନ୍ଧୁ ଲେଙ୍କା। ତାଙ୍କ କହିବା କଥା, ପୋଷଣ ତତ୍ତ୍ୱ ବା ଭିଟା ମାଟି ପୋଷଣ ଚାଉଳ ଏଥିରେ ମିଶାଯାଉଛି, ଏମିତି କହିଛନ୍ତି ରିଟେଲର ସଂଘର ସଭାପତି। ତେବେ ଏପରି ଅଭିଯୋଗର ସତ୍ୟାସତ୍ୟ ଉନ୍ମୋଚନ ହେବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ କରିଛନ୍ତି।
କ'ଣ ହେଇଛି? ଆପଣ କାହିଁକି ଏମିତି ଚାଉଳ ବାଛୁଛନ୍ତି?
ଚାଉଳ ବାଛୁଛୁ କ'ଣ, ଆମେ ଏ ଚାଉଳ ଆମର ରାସନ ଚାଉଳ ଆମେ ଆଣୁଛୁ, ଆଣିକିରି ୟାକୁ ନ ବାଛିଲେ ଖାଇ ହେଉନି। କିଲୋର 100 ଗ୍ରାମ ପ୍ଲାଷ୍ଟିକ ଚାଉଳ ବାହାରୁଛି। ସରକାର ଆମକୁ ରାସନ ବାବଦର ଯେଉଁ ଚାଉଳ ଦେଉଛନ୍ତି, ଆମକୁ କେବଳ ତ ଖାଇକି ମରିବା ପାଇଁ ସେ ଦେଉଛନ୍ତି।
କାହିଁ, କ'ଣ ଅସୁବିଧା ହେଉଛି?
ଆରେ, ୟା ଦ୍ୱାରା କିଲୋର 100 ଗ୍ରାମରୁ ଅଧିକ ପ୍ଲାଷ୍ଟିକ ଚାଉଳ ବାହାରୁଛି। ଆମେ ବାଛିଛୁ, ଏଇ ଦେଖ, ଆମେ ଏଇ ପାଣିରେ ପକେଇଛୁ, ସିଏ ସୁଦୁ ପ୍ଲାଷ୍ଟିକ ଭଳି ପୁରା ଅଠା ହେଇଗଲାଣି। ଆଉ ଏଇ ବି ହାତରେ ଧରିଛି, ଆଉ ଏଇଭଳି ତାର ବ୍ୟବସ୍ଥା। ଆମେ ଏ ଚାଉଳକୁ ଖାଇକିରି ଆମେ ଶେଷରେ ମରିମୁ ନା ଆମକୁ ସରକାର ସାହାଯ୍ୟ କରୁଛନ୍ତି ମାଗଣା ଜିନିଷ ଦେଇକିରି?
କ'ଣ କହିବାକୁ ଚାହିଁବେ ଆପଣ?
ଆମେ ଆଉ କ'ଣ କହିବାକୁ ଚାହିଁବୁ? ଏଥିର ସରକାର କିଛି ପ୍ରତିକାର କରିକିରି ତା ଦ୍ୱାରା ପଦକ୍ଷେପ ନିଅନ୍ତୁ, ନନେଲେ ଆମେ ବଞ୍ଚିପାରିବୁନୁ। ଏ ଚାଉଳ ଦେବାଟା ତାଙ୍କର ଆମେ ଦାନ ବୋଲି ଭାବିମୁ ନା ମରଣ ବୋଲି ଭାବିମୁ? ଆମେ ତ ମରଣଟାକୁ ମୁଣ୍ଡରେ ମୁଣ୍ଡଉଛୁ ଏ ଚାଉଳକୁ ଖାଇକିରି।
ଆପଣ କେମିତି ଜାଣିଲେ ୟା ଦେହରେ ପ୍ଲାଷ୍ଟିକ ଚାଉଳ ବାହାରୁଛି ବୋଲି? ରାସନ ଚାଉଳ?
ନା, ଏଇଟା ବହୁତ ଲୋକ ଜାଣିଲେଣି, ବହୁତ ଲୋକ ଜାଣିଲେଣି। ମୋତେ କହିଲେ ଅନ୍ୟ ଏ ଗାଁର ଆଉ ଲୋକମାନେ ବି ଏମିତି ଖୁଣ୍ଟୁଛନ୍ତି। ଆମେ ଏମିତି କହିବାକୁ କାହାକୁ, ଆଉ ଗାଁ ଗାଉଁଲି ଲୋକ କାହାକୁ ସୁଯୋଗ ପାଇମୁ ଆମେ କହିମୁ?
ଆପଣ କୋଉଠି କିଛି କମ୍ପ୍ଲେନ୍ କରିଛନ୍ତି?
ଆମେ କମ୍ପ୍ଲେନ୍ ତ କରିନୁ, ଏବେ ତ କମ୍ପ୍ଲେନ୍ କରିବାକୁ ବାହାରିମୁ ନା। ଏଇ ତ କମ୍ପ୍ଲେନ୍ ଆସିଲା, ଆମେ କମ୍ପ୍ଲେନ୍ କରିମୁ ନା ଆମେ ବଞ୍ଚିମୁ କେମିତି? ଆମ ଛୁଆ ପିଲାଙ୍କୁ ଖାଇଲା ବେଳକୁ ଝାଡ଼ା ହେଉଛି, ଦେହରେ ଯାଉନି, ଭାତ ସବୁ ଫେଣ ଭଳି ହେଇଯାଉଛି। ଏସବୁ ଆମକୁ କ'ଣ ସେ ଦେଉଛନ୍ତି ରାସନ ଚାଉଳ, ଆମେ ଆଣିକିରି ଏଇଭଳି ପରିସ୍ଥିତିରେ ପଡ଼ିଛୁ। ଏବେ ସରକାର କୌଣସି ପଦକ୍ଷେପ ନେଇକିରି ଏଥିର ପ୍ରତିକାର କରନ୍ତୁ, ନହେଲେ ଏ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଏଇଟା କହିବାକୁ ଚାହୁଁଛି।
ଆପଣ କ'ଣ କହିବାକୁ ଚାହିଁବେ? ଏଠି ମାନେ ନିହାତି ବିଧିବଦ୍ଧ ପ୍ରକ୍ରିୟା ହେବା ଦରକାର।
ପ୍ରତିକାର ହବାଟା ଦରକାର। ସରକାର ଏଥର ନିହାତି ବିଧିବଦ୍ଧ ପ୍ରତିକାର ହବାଟା ଦରକାର।
ଆପଣ କ'ଣ ଭାବୁଛନ୍ତି, କୋଉଠି ଏ ଘୋଟାଲା ହେଉଛି ବୋଲି ଆପଣ ଭାବୁଛନ୍ତି?
ଘୋଟାଲା ମିଲୁ ମାନେ ଉପରୁ ହେଉଛି। ଆଉ ଏଠି ତ ପ୍ୟାକିଂ ଚାଉଳ ଆମର ଧର ଆସୁଛି ଏଠି ଯେ ଆମକୁ କେହି ଦେଇ ଦେଉଛନ୍ତି ଆମର ମିଶେଇକି, ଆମେ ସେ କଥା କହିବୁନୁ। ବାହାରୁ ଯେଉଁଠୁ ପ୍ୟାକିଂ ହେଉଛି ସେଇ ଜାଗାରୁ ଆସୁଛି, ସେ ମିଲ୍ ହଉ କୌଣସି ଜାଗାରୁ ତାଙ୍କର।
ଆପଣ କ'ଣ ଭାବୁଛନ୍ତି, ଏଥିରେ ବିଧିବଦ୍ଧ
ପ୍ରତିକାର ଦରକାର।
ପୁରା ତଦନ୍ତ ହେବା ଦରକାର।
ତଦନ୍ତ ହେବା ନିହାତି ଦରକାର। ନିହାତି ତଦନ୍ତ ନହେଲେ ଇଏ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେବେ ଶେଷର।
ଯାହାଦ୍ୱାରା କି ସାଧାରଣ ଲୋକମାନେ ଖାଇକିରି
ଖାଇକିରି ଏକଦମ ଆତ୍ମହତ୍ୟା କରିବା, ଝାଡ଼ା ବାନ୍ତି ଭଲ ମନ୍ଦ ସବୁ ତ ଚାଲିଛି। ମୁଁ ନୁହେଁ, ଏମିତି ବହୁତ ଲୋକ ବି ଏଭଳିଆ କମ୍ପ୍ଲେନ୍ କରିବା ପାଇଁ ବାହାରିଲେଣି, କିନ୍ତୁ ସେ ସୁବିଧା ସୁଯୋଗ ପାଉନାହାନ୍ତି ବୋଲି କେଉଁଠି ଯାଇକିରି ଗାଁ ଗାଉଁଲି ଲୋକ ତ କରିପାରୁନାହାନ୍ତି।
ଆଜି ବାଧ୍ୟ ହେଇକି ମିଡ଼ିଆକୁ ଡାକିଲେ?
ମିଡ଼ିଆକୁ ଡାକିନୁ।
ଧନ୍ୟବାଦ। ଏବେ ଯେଉଁ ଅଭିଯୋଗଟା ଆସୁଛି ଯେ ରାସନ ଚାଉଳରେ ମିଶ୍ରିତ ଆକାରରେ ପ୍ଲାଷ୍ଟିକ ଚାଉଳ ଆସୁଛି ବୋଲିକା ଲୋକମାନେ ଯାହା କମ୍ପ୍ଲେନ୍ କରୁଛନ୍ତି, ଆପଣ ଯେତେବେଳେ ଜିଲ୍ଲାର ସଭାପତି ଡିଲର ସଂଘର, ଏ ବାବଦରେ ଆପଣଙ୍କର ମତାମତ କ'ଣ ରହିବ?
ମୋର ମତାମତ ହେଉଛି, ସରକାର ଆମକୁ ଯେଉଁ ଚାଉଳ ଯୋଗାଇ ଦେଉଛନ୍ତି, ସରକାରଙ୍କ କହିବା କଥା ଯେ କୁଇଣ୍ଟାଲରେ 1 କିଲୋ ଯେଉଁ ପ୍ରୋଟିନ୍ ଚାଉଳ ତା ଦେହରେ ମିଶା ହେଉଛି, ସେଇଟା ଯେଉଁ ଧଳା ଆକାରରେ ଯେଉଁ ଚାଉଳ ଗୋଟେ ଗୋଟେ ବାହାରୁଛି ଆପଣ କହୁଛନ୍ତି, ସେଇଟା ହେଉଛି ପ୍ରୋଟିନ୍ ଚାଉଳ, ଭିଟାମିନ୍ ଏ ଚାଉଳ। ସେଇଟା କୁଇଣ୍ଟାଲରେ 1 କିଲୋ ମିଶା ହେଉଛି। ତେଣୁକରି ସେଇଟା ଯେଉଁ ଲୋକମାନେ କହୁଛନ୍ତି ପ୍ଲାଷ୍ଟିକ୍ ଚାଉଳ, ସେଇଟା ପ୍ଲାଷ୍ଟିକ୍ ଚାଉଳ ନୁହେଁ। ତାକୁ ଅଫିସର ମାନେ ଇନକ୍ୱାରି କରନ୍ତୁ, କିନ୍ତୁ ସେଇଟା ହେଉଛି ପ୍ରକୃତରେ ପ୍ଲାଷ୍ଟିକ ଚାଉଳ ନୁହେଁ। ତେଣୁକରି ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି, ମୁଁ ମୋ ନିଜ ମତ ଯେଉଁଟା, ସେଇଟା ସେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ତେଣୁକରି ଯଦି ସେମାନେ ଉପରସ୍ତରରେ ଯାଇକି ପଚାରି ପାରିବେ, ଅଫିସରଙ୍କୁ ପଚାରି ପାରିବେ, କଲେକ୍ଟର ଅଛନ୍ତି ବା ଆମର ଯୋଗାଣ ଅଧିକାରୀ ଅଛନ୍ତି, ଜିଲ୍ଲା ଯୋଗାଣ ଅଧିକାରୀ ଅଛନ୍ତି, ସେମାନଙ୍କର ମତାମତ ନେଲେ ଯାହା ହେବ। କିନ୍ତୁ ଆମକୁ ଯେଉଁ ଚାଉଳ ଦେଉଛନ୍ତି, ଆମେ ସେଇ ଚାଉଳ ଲୋକଙ୍କୁ ଦେଉଛୁ, ଆମର ତା ଭିତରେ କିଛି ନାହିଁ।
ସେମାନଙ୍କ କହିବା କଥା ଯେ ଆମେ ଚାଉଳ ଭେଦେଇ ଦେଲା ବେଳକୁ ଗୋଟେ ମିନିଟ୍ ଭିତରେ ସେ ଯେଉଁ ଚାଉଳଟି ପୁରା ତୁଳା ଭଳିଆ ହେଇଯାଉଛି ଏବଂ ହାତକୁ ନରମ ଭଳିଆ, ପ୍ଲାଷ୍ଟିକ୍ ଭଳିଆ ଲାଗୁଛି। ଏ ବାବଦରେ କ'ଣ ମତ ରହିବ ଆପଣଙ୍କର?
ସେ ବିଷୟରେ ଅଭିଯୋଗ ତ ମୁଁ କାହାରି ପାଖରୁ ପାଇନି। ପ୍ରଥମେ ମୁଁ ଗୋଟିଏ ଲୋକ ପାଖରୁ ଜାଣିଲି। ଏପର୍ଯ୍ୟନ୍ତ କୌଣସି ଲୋକ ମୋତେ ମୋ ବିରୁଦ୍ଧରେ ଅଭିଯୋଗ କରିନାହାନ୍ତି। ତେଣୁ ତା'ର ସତାନୁସତ ଯଦି ପ୍ରକୃତରେ ଇନକ୍ୱାରି ହେଲା ପରେ ଯାହା ରିପୋର୍ଟ ଆସିବ, ସେଇଟା ଯାହା ହେବ ଆଉ।
ଧନ୍ୟବାଦ।
କିନ୍ତୁ ଆମର ତା ଦେହରେ କୌଣସି ଭୂମିକା ନାହିଁ।
ଧନ୍ୟବାଦ।
ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍।